ନମସ୍କାର, ଦେଖିନେବା ଆଜିର ହେଡଲାଇନ୍ସ। ଅଗଷ୍ଟ 9 ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିବା ଯୁବତୀ ଓ ମହିଳାମାନେ ମାଗଣା ଟଙ୍କା ପାଇଁ କରିବେ ଆବେଦନ। କାମଧେନୁ ଯୋଜନାରେ କୃଷକଙ୍କୁ ସରକାର ଦେବେ ଦୁଇଟି ଗାଈ, ଘରେ ଘରେ ପହଞ୍ଚିବ ଓମଫେଡ କ୍ଷୀର। ରାଜ୍ୟରେ ଥରେ ବ୍ୟବହାର ହୋଇଯାଇଥିବା ପ୍ଲାଷ୍ଟିକ ବୋତଲ ମନା, ଏକକ ବ୍ୟବହାର ପ୍ଲାଷ୍ଟିକ ଉପରେ କଟକଣା ଲାଗିଲା। ଅଙ୍ଗନବାଡ଼ି ପାଇଁ ସରକାର ଆଣିବେ ଅସମ ଆପ୍, ସାଧାରଣ ଲୋକ, ଅଭିଭାବକ ନିଜର ମତାମତ ଦେଇପାରିବେ। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବନ୍ୟାରେ 30,000 ପ୍ରଭାବିତ, 5869 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। 7 ଦିନ ପର୍ଯ୍ୟନ୍ତ ଦିଆଯିବ ମାଗଣା ଖାଦ୍ୟ। ଅଗଷ୍ଟ 16ରୁ ଭୁବନେଶ୍ୱର ଝାରସୁଗୁଡ଼ା ମଧ୍ୟରେ ବିମାନ ସେବା ଆରମ୍ଭ, ସପ୍ତାହକୁ 5 ଦିନ ଚାଲିବ। ରାଜ୍ୟରେ ଅପପୁଷ୍ଟି ଉପରେ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଖାଦ୍ୟ ନ ମିଳିଲେ ଦାୟୀ ରହିବେ ସିଡିପିଓ। ଆର୍ଆଇ ଅମିନ ମିଳିତ ପ୍ରିଲିମ୍ ଓ ମୁଖ୍ୟ ପରୀକ୍ଷା ବାତିଲ, ଅଗଷ୍ଟ 13 ସୁଦ୍ଧା ପୁଣି ବିଜ୍ଞପ୍ତି। ପୂର୍ବରୁ ଆବେଦନ କରିଥିଲେ ଆଉ ଆବେଦନ କରିବାକୁ ପଡ଼ିବନି। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଛଅ ଗିରଫ। ବୋର୍ଡ ଉପସଭାପତିଙ୍କ ଲାପଟପରୁ ଲିକ୍ ହୋଇଛି। ଡାଟା ଏଣ୍ଟ୍ରି ଅପରେଟରକୁ ମାଡ଼ି ବସିଲେ। ରାଜ୍ୟରେ ବିଭିନ୍ନ ଜଳାଶୟରେ କାଲି ଅଘଟଣ। ପାଣିରେ ବୁଡ଼ି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣ ନିଖୋଜ। କଳାହାଣ୍ଡି ଜିଲ୍ଲାରେ କମ୍ ବର୍ଷା, ଫସଲ ପାଇଁ ଚାଷୀ ବିକଳ ହୋଇ ଭଲ ବର୍ଷା ପାଇଁ ଇନ୍ଦ୍ର ପୂଜା କଲେ। ଜଗତସିଂହପୁର ମାଛଗାଁ କେନାଲରେ 10 ଫୁଟ ଚଉଡ଼ାର ଘାଇ, ଲୋକଙ୍କ ଘରେ ପାଣି ପଶିଲା। ଭଦ୍ରକରେ ଦିନ ତମାମ ବର୍ଷା, ଲୋକଙ୍କର ଘରେ ବର୍ଷା ଜଳ ପ୍ରବେଶ କରିଛି, ସହରର ରାସ୍ତାଘାଟ ବୁଡ଼ିଲା। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବାସଭବନରୁ ମଙ୍ଗଳବାର ଦିନ ଚୋରି, ସିସିଟିଭିରେ ଡିଭିଆର ନେଇଯାଇଛନ୍ତି। ନିଜ ଜିଲ୍ଲା ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ରାସ୍ତାରେ ପଥର ରଖି ଘେରିଲେ ଶତାଧିକ ଲୋକେ। ଭିଜିଲାନ୍ସ ଜାଲରେ ପୁଣି ସରକାରୀ ଯନ୍ତ୍ରୀ। ଭୁବନେଶ୍ୱର ଆର୍ଆଣ୍ଡବି ଡିଭିଜନ 3ର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବରଗଡ଼ରେ ଦୁର୍ଦ୍ଦାନ୍ତ ଡକାୟତ ଦୁଷ୍ମନ୍ତ ମେହେରଙ୍କ ସମେତ ପାଞ୍ଚ ଜଣିଆ ଡକାୟତ ଦଳକୁ ଧରିଲେ ଭେଡ଼େନ ପୋଲିସ। ଓଏଏସ୍ ଅଫିସରଙ୍କ ନାଁରେ ଥାନାରେ ଅଭିଯୋଗ କଲେ ପତ୍ନୀ। ନବଜାତକ ପୁଅ ପତ୍ନୀଙ୍କୁ ମେଡିକାଲରେ ଛାଡ଼ି ପଳାଇଲେ ସ୍ୱାମୀ। ସେପଟେ ଭଦ୍ରକ ଚାନ୍ଦବାଲିରେ ନାବାଳିକାକୁ ଅସଦାଚରଣ ଅଭିଯୋଗରେ ଜେଲ୍ ଗଲେ ଟ୍ୟୁସନ ସାର୍। ଉତ୍ତରପ୍ରଦେଶରେ ସ୍ୱାମୀ ଇଏମ୍ଆଇ ଦେଇପାରି ନପାରିବାରୁ ପତ୍ନୀଙ୍କୁ ବନ୍ଧକ ରଖିଲେ ଘରୋଇ ବ୍ୟାଙ୍କ କର୍ତ୍ତୃପକ୍ଷ। ମଧ୍ୟପ୍ରଦେଶରେ ସ୍ୱାମୀ ହତ୍ୟାକାରୀ ରସାୟନ ବିଜ୍ଞାନ ପ୍ରଫେସର ମମତା ପାଠକଙ୍କୁ ଆଜୀବନ ଦଣ୍ଡାଦେଶ। ଲଦାଖରେ ସେନାଗାଡ଼ି ଉପରେ ପଥର ଖସିଲା, ଦୁଇ ଅଧିକାରୀ ଶହୀଦ, ତିନି ଗୁରୁତର। ବଢ଼ିଲା ସୁନା ଦର। 24 କ୍ୟାରେଟ 10 ଗ୍ରାମ ସୁନା ଦାମ ବଢ଼ିକରି ହେଲା 1,00,480 ଟଙ୍କା। ଆଜି ହେବାକୁ ଥିବା World Championship of Legends cricket ସେମିଫାଇନାଲରେ ଭାରତ ଚାମ୍ପିୟନ୍ସ ପାକିସ୍ତାନ ସହିତ ଖେଳିବାକୁ ମନା କଲା। ଶ୍ରୀହରିକୋଟାରୁ ନିସାର ଉପଗ୍ରହର ସଫଳ ଉତ୍କ୍ଷେପଣ, ବିପର୍ଯ୍ୟୟ ମୁକାବିଲାରେ ସାହାଯ୍ୟ କରିବ ବୋଲି ଆଶା। ଆସନ୍ତା ଅଗଷ୍ଟ 2ରେ ଚାଷୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି। ଭାରତ ଉପରେ 1 ଅଗଷ୍ଟରୁ 25% ଶୁଳ୍କ ଲାଗିବ ବୋଲି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା।